ଖବର ପ୍ରସାରଣ ପରେ ବି ସୁଧୁରିଲା ନାହିଁ ଆଳଦା-ତୋରାଣିପଦ ରାସ୍ତାର ଅବସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସରକାର ରାସ୍ତା ସମ୍ପ୍ରସାରଣ ଓ ମରାମତି ବାବଦରେ ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, ହେଲେ ସୁଧୁରୁ ନାହିଁ ରାସ୍ତାର ଅବସ୍ଥା। ସାମାନ୍ୟ ବର୍ଷାରେ ରାସ୍ତା ହେଉଛି ଜଳମଗ୍ନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଆଳଦା-ତୋରାଣିପଦ ରାସ୍ତାରେ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ନେତା ଓ ପ୍ରଶାସନ କରୁନାହାନ୍ତି କର୍ଣ୍ଣପାତ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ ୧୦ରୁ ଉର୍ଦ୍ଧ୍ବ ପଞ୍ଚାୟତବାସୀ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ଯୋତିପ୍ରକାଶ ପାଣିଗ୍ରାହୀଙ୍କ ଯାତାୟାତ ରାସ୍ତା ହୋଇଥିଲେ ମଧ୍ୟ ସୁଧୁରୁ ନାହିଁ ଅବସ୍ଥା। ଏହି ରାସ୍ତାରେ ଡୁଙ୍ଗୁରା ଗଲେ ପଳସା ମଣ୍ଡି ପଡ଼ିଥାଏ। ମଣ୍ଡି ନିର୍ମାଣ ବେଳେ ରାସ୍ତା ଚଉଡ଼ା ୪୦ ଫୁଟ ହେବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ମିଳିଥିବା ଶୁଣିବାକୁ ମିଳିଛି। ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଣିରଗାର ହୋଇ ରହିଯାଇଛି। ନା ହେଲା ଚଉଡ଼ା, ନା ହେଲା ମରାମତି। କୁଆଡ଼େ ଗଲେ ନେତା ଓ ପ୍ରଶାସନ? କାହିଁକି ସୁଧୁରୁ ନାହିଁ ରାସ୍ତାର ଅବସ୍ଥା? ଯଦି ରାସ୍ତାର ସୁଧାର ନ ଆସେ, ଆଗାମୀ ଦିନରେ ରାସ୍ତା ରୋକ ଭଳି ଯେଉଁ ସମସ୍ୟା ଉପୁଜିବ, ସେଥିପାଇଁ ନେତା ଓ ପ୍ରଶାସନ ହିଁ ଦାୟୀ ରହିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ନେତା ଓ ପ୍ରଶାସନର ନିଦ ଭାଙ୍ଗୁଛି କେବେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।